ବାପାଙ୍କୁ ଟିକେ ଆମେ ଦେଖିବାକୁ ଯାଉଛୁ। ବାପା ଟିକେ ଆମେ ଖାଲି ଦେଖି। ବାପା ବହୁତ 9 ଦିନ ହେଲା ଚାଲିଗଲେ, ଦେଖା। ବାପା ଯାଇଥିଲେ ଭୁବନେଶ୍ୱର, ଫେରିଥିଲେ। ଫେରିବା ଅବସ୍ଥାରେ
ସୁକିନ୍ଦାରେ ଚିକିତ୍ସା ହେଉଥିଲେ।
ହଁ, ମୋ ଦେହ ଘଟଣା ଦେଖି ମୋ ବାପା ଟିକେ ଇଏ ହେଇଗଲେ, ତାଙ୍କୁ ନେଇଗଲେ ଇଆଡ଼େ ସିଆଡ଼େ ନେଲେ। ମୋ ବାପା କିଛି ଜାଣିନି।
ତାଙ୍କ ପାଇଁ, କାରଣ ଜନ୍ମଦାତାଙ୍କୁ ହରେଇକି ଆମେ ଯେଉଁ ଦୁଃଖ, ସେଇଟା ତ ଅତୁଳନୀୟ, କହିବି ହେବନି। କିନ୍ତୁ ସେ ଯେଉଁ କୋହଟା ବି ଆମେ କହିପାରୁନୁ, ସେ ଯେଉଁ କୋହ, ଯେଉଁ ଯାତନା ଆମେ ସେଇଟାକୁ ଭୋଗୁଛୁ। 9 ଦିନ ଆସିକି ହେଲାଣି, ଆମେ 5 ମିନିଟ୍ ପାଇଁ ତାଙ୍କୁ ଆମେ ଦୂରେଇ ପାରୁନା। କିନ୍ତୁ 9 ଦିନ ହେଲାଣି ଆମେ ତାଙ୍କ ଅନୁପସ୍ଥିତିରେ ଆମେ ସବୁ ଅଛୁ। ସେ ଦୁଃଖଠୁ ବର୍ତ୍ତମାନ ଯେଉଁ ଖବର ଦୁଃଖଟା ନା ସବୁଦିନ ପାଇଁ ରହିଗଲା ଆମର ଏତିକି। କାରଣ ଆମର ଜନ୍ମଦାତା ହଉ କିମ୍ବା ଏ ଗାଁର ସମସ୍ତେ ଲୋକମାନେ ତାଙ୍କ ପିଲାମାନଙ୍କୁ ସେମାନଙ୍କ ପାଠ ପଢ଼େଇଛନ୍ତି। ଅବଶ୍ୟ ମୁଁ ପଢ଼ିନି, କିନ୍ତୁ ମୋ ହଜବେଣ୍ଡ ଯିଏ, ସିଏ ବି ତାଙ୍କ ପାଖରେ ଶିକ୍ଷିତ ହେଇଛନ୍ତି। ତ କୁହାଯାଉଛି କି ତାଙ୍କ ଭଳି ଆଉ ଜଣେ ସେମିତି ଶିକ୍ଷକ ହେଇଗଲେ ସେ ପିଲାମାନଙ୍କର ଭବିଷ୍ୟତ ଟିକେ ଉଜ୍ଜଳ ହୁଅନ୍ତା। ଯେଉଁ ପିଲାମାନେ ଅଧାରୁ ପାଠ ରହିଯାଇଛି, ସେମାନଙ୍କର ଯାହା ବି ସେ ଶିକ୍ଷାଦାନ ଦେଉଥିଲେ, ସେଇ ଶିକ୍ଷାଦାନ ଆଗକୁ ନେବା ପାଇଁ ବି ସେମିତି ସେ ଚାଟଶାଳୀ ପାଇଁ ଆଗକୁ ବଢ଼ାଇ ଦିଅନ୍ତୁ। କାରଣ ଯେମିତି ଆମେ ବି ଅଭାବ ନ କରିପାରିବୁ ଯେ ଆମ ଜେଜ ସେଇ ଯେଉଁ କାର୍ଯ୍ୟଟା ଛାଡ଼ି ଦେଇକି ଯାଇଛନ୍ତି, ସେଇଟା ଅଭାବ ଅତୁଳନୀୟ ହେଇକି ରହିଗଲା ବୋଲି। ସେଇଟା ଆମେ ଯେତେବେଳେ ସେ ଜିନିଷଟାକୁ ଦେଖିବୁ, ଆମେ ଫିଲ୍ କରୁଥିବୁ କି ନାଇଁ, ଆମ ସହିତ ଆମ ଜେଜେ ବି ଅଛନ୍ତି।
ମୁଁ ତ ବହୁତ ମର୍ମାହତ, କାହିଁକିନା ସାର୍ଙ୍କ ସାଙ୍ଗେ ମୁଁ ବହୁତ ଦିନ ହେଲା ଜଡ଼ିତ ଥିଲି। ଏମିତିକି ସାର୍ଙ୍କୁ ମୁଁ ନିଜେ ନେଇକି ଯାଇଥିଲି ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ ରାଷ୍ଟ୍ରପତିଙ୍କ ପାଖରୁ। ତାପରେ ଆସିବା ପରେ ବି ଏମିତି ସୁଯୋଗ ମିଳିଥିଲା, ରାଜ୍ୟପାଳଙ୍କ ପାଖକୁ ବି ମୁଁ ଯାଇକି ପହଞ୍ଚିଥିଲି ସାର୍ଙ୍କ ସାଙ୍ଗରେ। କିନ୍ତୁ ଏ କିଛି ଦିନ ହେଲା ସାର୍ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ନନ୍ଦ ସାର୍ ଆମକୁ ଏତେ ଶୀଘ୍ର ଛାଡ଼ିକି ଚାଲିଯିବେ। କିନ୍ତୁ ନନ୍ଦ ସାର୍ଙ୍କ ଶରୀର ଆମ ପାଖରେ ଆଜି ନାହିଁ, କିନ୍ତୁ ତାଙ୍କ ଆତ୍ମା ଅଛି ଆମ ପାଖରେ ଏବଂ ବହୁତ ଦିନ ପର୍ଯ୍ୟନ୍ତ ଆତ୍ମା ଅମର ରହିବ। କାହିଁକି ନନ୍ଦ ସାର୍ ଯେଉଁ ଶିକ୍ଷାଦାନ ଦେଉଥିଲେ ପିଲାଙ୍କୁ ମାଗଣାରେ ଆଜି ପର୍ଯ୍ୟନ୍ତ ଦୀର୍ଘ 75 ବର୍ଷ ହେଲାଣି, ସେଇଟା ଗୋଟେ ଅଭୁଲା ସ୍ମୃତି ହେଇକି ରହିବ ଆମ ଅଞ୍ଚଳବାସୀଙ୍କ ପାଇଁ। ତାପରେ ନନ୍ଦ ସାର୍ ଏବେ ଯେଉଁ ପୋଜିସନରେ ଯାଇକି ପହଞ୍ଚିଗଲେ, ସେଠି ଆଉ ଭବିଷ୍ୟତରେ କେହି ପହଞ୍ଚି ପାରିବେ ଆମ ଅଞ୍ଚଳରୁ, ଏ ବିଶ୍ୱାସ ବି ମୋର ଆଉ ନାହିଁ। ତେଣୁ ମୁଁ ଏଥିପାଇଁ ବହୁତ ଦୁଃଖିତ ଏବଂ ମର୍ମାହତ, ଆମ ଅଞ୍ଚଳବାସୀ ବି ବହୁତ ମର୍ମାହତ। ଯାହା ଆମେ ଗୋଟେ ସୁଯୋଗ୍ୟ ସନ୍ତାନକୁ ଏବେ ହରାଇଲୁ। ତଥାପି ସାର୍ଙ୍କ ସ୍ମୃତିରେ ଯେତେ ଦିନ ପର୍ଯ୍ୟନ୍ତ ଆମେ ରହିବୁ, ସାର୍ଙ୍କ ସ୍ମୃତିକୁ ଆମେ ଜାବୁଡ଼ି ଧରିକି ନିଶ୍ଚିତ ଭାବେ ରହିବୁ ଏବଂ ନନ୍ଦ ସାର୍ଙ୍କ ଆତ୍ମା ସ୍ୱର୍ଗରେ ରହିକି ଶାନ୍ତିରେ ରହୁ, ଏଇଟା ମୁଁ କାମନା କରୁଛି। ମାନସିକ ଅଶାନ୍ତିରେ ସାର୍ ନିଶ୍ଚିତ ଭାବେ, କାରଣ ସାର୍ଙ୍କର ଦେହ ହଠାତ୍ ଖରାପ ହେବା ପରେ ପରେ ଯେଉଁ ଅଘଟଣଟି ଘଟିଗଲା ତାଙ୍କ ପରିବାର ଏବଂ ଅନ୍ୟ ପରିବାରଙ୍କ ସାଙ୍ଗରେ, ବୋଧେ ସାର୍ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଲେ ଏବଂ ଲାଗୁଛି ବୋଧେ ସେଇ ଧକ୍କା ଗୋଟେ ସାର୍ଙ୍କର ମନ ଭିତରେ ରହିଗଲା ଯେ ଏମିତି ଏମିତି ମୋ ପୁଅକୁ ବାଡ଼େଇଲେ, ଏ କଲେ, ସେ କଲେ। ସାର୍ ଗଭୀର ଭାବରେ ବୋଧେ ସେ ବିଷୟରେ ଚିନ୍ତିତ ଥିଲେ ଏବଂ ଶେଷରେ ସାର୍ଙ୍କର ଏମିତି ଆବର୍ତ୍ତମାନ ଘଟିଗଲା। ଆଉ ପରିସ୍ଥିତି ଯାହା ରହିଲା ଏଇନି ଯେ ସମସ୍ତେ ଆମେ ସାଡ଼େ ସବୁ ବ୍ୟସ୍ତ ରହିଲୁ, ଆଉ ସାର୍ଙ୍କ ଯେଉଁ କେସ୍ ଫେସ୍ ବିଷୟରେ ଆଉ ସେଥିପାଇଁ ଟିକେ ଧ୍ୟାନ ଦିଆହେଲା ନାହିଁ। ତେଣୁ ସେ କେସ୍ଟା କେମିତି କ'ଣ ହେଇଛି, ଏ ପରେ ସେ ବିଷୟରେ ବିଚାର କରାଯିବ ନିଶ୍ଚିତ ଭାବେ। ପୁରୀ ଯିବା ପାଇଁ ଆମର ପୁରା ପ୍ଲାନିଂ ଥିଲା, ମାନେ କେତେ ବଡ଼ ଗୋଟେ ପ୍ଲାନ୍ କରିଥିଲେ, ସାର୍ ବି ନିଜେ ରାଜି ଥିଲେ। ହଠାତ୍ ଚାଲିଗଲେ ଆମ ଗହଣରୁ, ମୁଁ ସେ ବିଶ୍ୱାସ ବି କରିପାରୁନି ଏବଂ ଭାରି ଦୁଃଖ ବି ଲାଗୁଛି। ସେଦିନ ଯିଏ ବି ଆମ ସାଙ୍ଗରେ ଥିଲେ, ସେଦିନ ଆମେ କେତେ ହସ ଖୁସିରେ ସେଇଠୁ ସାର୍ଙ୍କୁ ଧରିକି ଆଣିକି ଆସିଥିଲେ।